24 ଘଣ୍ଟାର ମାତ୍ର ଅପେକ୍ଷା, ଆଉ 24 ଘଣ୍ଟା ପରେ ସରିବ ଯୁଦ୍ଧ ବିରତି। ତାପରେ ବୋଧହୁଏ ଆରମ୍ଭ ହୋଇଯିବ ଘମାଘୋଟ ଲଢ଼େଇ। ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଶ୍ୱ ପୁରା ଟେନସନରେ, ସେହି ଯୁଦ୍ଧ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଏବଂ 2 ସପ୍ତାହର ଅସ୍ତ୍ର ବିରତି ପରେ ସେହି ଯୁଦ୍ଧ ପୁଣି ଥରେ ଆରମ୍ଭ ହେବ ବୋଲି ଯାହା ଆଶଙ୍କା କରାଯାଉଛି। କାରଣ ଏ ଯେଉଁ ଦୁଇ ଦେଶ କେହି ବି ନଇବାକୁ ନାରାଜ। ଯେତେବେଳେ ଆମେରିକା ଧମକ ଉପରେ ଧମକ ଦେଉଛି ଏବଂ ତାରି ଭିତରେ ଯଦି କହିବା, ଯେଉଁ ଇରାନ ରହିଛି ସେ ନିଜ ଜିଦ୍ରେ ଅଟଳ ରହିଛି, ନିଜ ଜିଦ୍ରୁ ହରିବାକୁ ବା ଓହରିବାକୁ ଚାହେଁନି ଇରାନ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାରି ଭିତରେ ଧମକ ଉପରେ ଧମକ ଦେଉଛନ୍ତି ଏବଂ ତାକୁ ନେଇ ହୁଏତ ଇରାନ କୌଣସି ବି ସର୍ତ୍ତରେ ରାଜି ହେବାକୁ ନାମଞ୍ଜୁର। ତେବେ ତାରି ଭିତରେ ଯଦି ଦେଖିବା, ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି ଏବଂ ଏଇ ଯେଉଁ ଅସ୍ତ୍ର ବିରତି ଯାହା ସରିବାକୁ ଯାଉଛି, ଅର୍ଥାତ୍ ଆଉ 24 ଘଣ୍ଟା, ଯାହାକି ବୁଧବାର ସନ୍ଧ୍ୟା ସୁଦ୍ଧା ସରିବାକୁ ଯାଉଛି। ଯଦି ଇଣ୍ଡିଆନ୍ ଟାଇମ୍ ହିସାବରେ କହିବା ବା ଭାରତୀୟ ସମୟ ହିସାବରେ କହିବା, ତେବେ ଗୁରୁବାର ଦିନ ସକାଳୁ ସକାଳୁ ଏହି ସମୟ ସରିବ। ତେବେ ଏହି ସମୟ ସରିବା ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ନିଜର ମତ ପ୍ରକାଶ କରିଛନ୍ତି ଏବଂ ସେ ମତାମତରେ ସେ ଏକ ଧମକ ଦେଇଛନ୍ତି ଯେ ତାଙ୍କ କହିବା ଅନୁସାରେ ଯଦି ଏହି ଅସ୍ତ୍ର ବିରତି ସରିବା ପୂର୍ବରୁ ଇରାନ ତାଙ୍କର ସର୍ତ୍ତରେ ରାଜି ନ ହୁଏ, ତେବେ ଏହି ଯୁଦ୍ଧକୁ ରୋକିବା ନାମୁମକିନ ଏବଂ ଯୁଦ୍ଧକୁ ଅଧିକା ସମୟ ଟାଳିବା ଅସମ୍ଭବର କଥା। ତାରି ଭିତରେ ଯେଉଁ ନେତାନ୍ୟାହୁଙ୍କ କଥା ଉଠୁଛି, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର ବୟାନ ସମସ୍ତଙ୍କୁ ଚକିତ କରିଦେବା ପରି ଲାଗୁଛି, କାହିଁକି ନା ତାଙ୍କ କହିବା ଅନୁସାରେ କି ଇରାନରେ ତାଙ୍କର କାମ ସରିନାହିଁ। ସେ କହିଛନ୍ତି, ଇରାନରେ ଆମ କାମ ସରିନାହିଁ ଏବଂ ଇରାନରେ ଆହୁରି କାମ ବାକି ଅଛି। ତେବେ ଏଇ ଯେଉଁ ଧମକ ଦେଖିବାକୁ ମିଳୁଛି ବା ଏଇ ଯେଉଁ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଯାହା ଆଶଙ୍କା ସୃଷ୍ଟି କରୁଛି ଯେ ଯେଉଁ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଥିଲା, ତାର ଏକ ନୂଆ ରୂପ ଏବଂ ଭୟଙ୍କର ରୂପ ହୁଏତ ଦେଖିବାକୁ ମିଳିପାରେ।